ନମସ୍କାର।
ନମସ୍କାର। କିଏ ଆପଣ?
ଆପଣଙ୍କର ଆରମ୍ଭ ହେଲାଣି?
କ'ଣ?
କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ଆପଣଙ୍କର?
ହଁ।
ଯଦି ଆରମ୍ଭ ହେଲାଣି, ଗୋଟେ ମିନିଟ୍, ମୁଁ ଖାଲି ତାକୁ ଡାକିକି ଆଣୁଛି, ତାପରେ ଆରମ୍ଭ କରିଦେବା। ଟିକେ ଗୋଟେ ମିନିଟ୍।
ଆରେ ଇଏ କ'ଣ ଗେଷ୍ଟ ନା ଦଲାଲ? କିଏ ଇଏ? ଆରେ ମୁଁ କିଛି ବୁଝିପାରୁନି, ଏ ଲୋକ କ'ଣ ଆସିଥିଲା ହଠାତ୍ ପଳେଇଲା? ବାପି ବାବୁ
ସାର୍ ନମସ୍କାର।
ନମସ୍କାର। ଆପଣ ତାହେଲେ ଅଗାଧୁ ସାମଲ ଆଜିର ଗେଷ୍ଟ?
ନାଇଁ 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 ସାର୍।
ର ର ର ର ର, ଓ ସାଙ୍ଗ, ତୁ ଜମା ବ୍ୟସ୍ତ ହନା, ବ୍ୟସ୍ତ ହନା, ମୁଁ ତ ଧୀରେ ଧୀରେ ଗୋଟେ ଗୋଟେ ନେଇଯିବି, ର।
ଆରେ ସେ ହାତଟା ଟିକେ ଛାଡ଼ିଦେ, ଛାଡ଼ିଦେ।
ନାଇଁ, ଏଇଟା ବିକଳ ଟିଭିର ଷ୍ଟୁଡିଓ ନା ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର?
ଟିକେ ବସି ହବ?
ମୁଁ ବୁଝିପାରୁନି ଆପଣମାନେ କିଏ, ସିଏ କିଏ, ଇଏ କିଏ, କ'ଣ ହେଇଛି ଏଠି?
ବସି ହବନି, ବସି ହବନି।
ଓହୋ, ବସିବ।
ସାର୍, ମୁଁ ହେଲି ଅଗାଧୁ ସାମଲ।
ଅଗାଧୁ ସାମଲ ଆପଣ?
ହଁ।
ସିଏ କାହା ସ୍ତ୍ରୀ? ଭାରି ସଂସ୍କାରୀ ଲାଗୁଛନ୍ତି, କାହା ସ୍ତ୍ରୀ ସିଏ?
ଆଜ୍ଞା, ମୋ ସ୍ତ୍ରୀ ନୁହଁ।
ଆଜ୍ଞା, ମୁଁ ହେଲି ମୌସୁମୀ ସାମଲ, ଆଙ୍କ ସ୍ତ୍ରୀ।
କ'ଣ ୟାଙ୍କ ସ୍ତ୍ରୀ? ସିଏ ପରା ମନା କରୁଛନ୍ତି ଆପଣଙ୍କ ସ୍ୱାମୀ ନୁହନ୍ତି ବୋଲି।
ନାଇଁ, କଥା କ'ଣ କି, ଇଏ ଓଢ଼ଣାଟା ଟିକେ ଲମ୍ବା ହେଇଯାଇଛି ତ, ସେଇଥିପାଇଁ ସେ ଜାଣିପାରିଲେନି କିଏ କାହାର। ଏଇଟା ହେଉଛି ମୋର, ମୋ ନିଜର ସ୍ତ୍ରୀ।
ସାଙ୍ଗ, ଟିକେ ବନ।
ବସି ହବନି।
ଇଏ ମୋ ସାଙ୍ଗଟା ଅଗାଧୁ, ମୋ ସାଙ୍ଗ। ଆପଣ ତା ଅବସ୍ଥା ଦେଖିଲେ କ'ଣ ହେଇଛି? ମୁଁ ନ ଆସିଥିଲେ ସେ କେମିତି ଆସି ଏଠି ପହଞ୍ଚିବ, ଆପଣ କହୁନାହାନ୍ତି ସାର୍? ଏଇଟା କ'ଣ ସମ୍ଭବପର କଥା ଟିକେ? ସାଙ୍ଗ
ଛାଡ଼ନ୍ତୁ ସେ କଥା, ଏବେ ସମସ୍ୟା ଉପରକୁ ଆସନ୍ତୁ। କ'ଣ ପ୍ରୋବ୍ଲେମ ହେଇଛି?
ଏ ସମସ୍ୟା ଆଉ ଟିକେ ଠିଆ କରିଦେଲୁ, ଟିକେ ଠିଆ କରିଦେ।
ର ର ର, ମୁଁ ଧରିକି ତୋର ଠିଆ କରେଇବି।
ଏ ସାଙ୍ଗ,
ଆରେ ସେ ଲୋକର ତ ଦେହ ଭଲ ନାହିଁ, ସେ ବାରମ୍ବାର ଠିଆ ହେବା ପାଇଁ କାହିଁ କହୁଛନ୍ତି?
ସାର୍, ସାର୍, କଥା କ'ଣ କି, ମୁଁ ଚାହୁଁଛି ଏ ଯେଉଁ କ୍ୟାଲେଣ୍ଡର ଆଉ ପାଞ୍ଜିରୁ ସେ ଗୋଟିଏ ଦିନଟା ଖାଲି ମାଇନସ୍ ହେଇଯାଉ।
ତମେ ଠିକ।
ସେଇଥିପାଇଁ ଏ ଅବସ୍ଥା ଆଜ୍ଞା, ମୁଁ ମରୁ ମରୁ ବଞ୍ଚି ଯାଇଛି।
ମାନେ କ୍ୟାଲେଣ୍ଡର ପାଞ୍ଜିରୁ ଗୋଟେ ଦିନ ମାଇନସ୍ ହବ, ମୁଁ କିଛି ବୁଝି କାହିଁକି ଏଭଳିଆ ଚିନ୍ତାଧାରା ଆପଣଙ୍କର କ'ଣ ପାଇଁ?
ସାର୍, ଏ କଥା କ'ଣ କି, ଏ ସତ୍ୟ ଯୁଗରେ ସତ୍ୟବାନ ପାଇଁ ସାବିତ୍ରୀ ଯମ ସାଙ୍ଗରେ ଲଢ଼ିକିରି ସତ୍ୟବାନକୁ ବଞ୍ଚେଇଥିଲେ।
ହଁ,
କିନ୍ତୁ ଏବେ ଇଏ ହେଉଛି କଳିଯୁଗ। ଇଏ କଳି ଯୁଗରେ ସତ୍ୟବାନ ଇଏ କୋଉ ସାବିତ୍ରୀ ଆଉ ପୂଜା କରୁଛନ୍ତି ତାକୁ ବଞ୍ଚେଇବେ କହିଲ? ଏଇ ଗୋଟିଏ ଦିନ ପାଇଁ, ଏଇ ଗୋଟିଏ ଦିନ ପାଇଁ ଇଏ ମାର୍କେଟରେ ଫଳ ଆଉ ଡାଳରେ ହାତ ମାରି ହଉନି ଆଜ୍ଞା।
ତାମାନେ ଆପଣ ସାବିତ୍ରୀ ବ୍ରତ କଥା କହୁଛନ୍ତି, ସେଇ ଦିନଟା ପାଞ୍ଜିରୁ ହଟିଯାଉ, ମାନେ କ'ଣ ପାଇଁ? ଫଳର ନା ନା ଶୁଣନ୍ତୁ,
ସେଇ ଗୋଟିଏ, ସାର୍ ଶୁଣୁନାହାନ୍ତି, ସେଇ ଗୋଟିଏ ଦିନ ପାଇଁ ମୁଁ ପୁରା ଏଇ ଯମ ମୁହଁରୁ ବଞ୍ଚିକି ଯାଇଛି।
ନା ନା, କ'ଣ ପାଇଁ ସେଇ ଗୋଟେ ଦିନ ଫଳର ରେଟ୍ ବଢି ଯାଉଛି ବୋଲି ଆପଣ ଚାହୁଁଛନ୍ତି ସେ ଦିନଟା ହଟିଯାଉ, ନା ଆଉ କ'ଣ ଆପଣଙ୍କର ଚିନ୍ତାଧାରା ପଛରେ ରହିଛି?
ହଁ, କାହିଁକି ନା କାହିଁକି ବା ଆଙ୍କ କଥାରେ ନା କଣ ଉଠିଲ? ବର୍ଷକୁ ଥରେ ଆଜ୍ଞା ସାବିତ୍ରୀ ବ୍ରତ ଆସୁଛି, ଆମ ସାବିତ୍ରୀ ମାନଙ୍କ ପାଇଁ ଗୋଟିଏ ବ୍ରତ, ସେଇଟା ଆମେ କରିବୁନି ନା? ଆଙ୍କ କଥାରେ ସେଟା ପାଞ୍ଜିରୁ ହଟିଯିବ। ଆଇଲ ଆଉ।
ନା ମ୍ୟାଡ଼ାମ, ଆପଣ ଭାରି ସଂସ୍କାରୀ ଲାଗୁଛନ୍ତି, ସଜ ସଜ ବାହା ହେଇକି ଆସିଲା ଭଳିଆ ଲାଗୁଛନ୍ତି, ଠିକ ଅଛି, କିନ୍ତୁ ଆପଣ ତ ସ୍ୱାମୀକୁ ଜମାରୁ ଛାଡୁନାହାନ୍ତି ଯୁକ୍ତି କରିବାରେ, ମୁଁ ଦେଖୁଛି।
ହେଲେ ସାର୍, ଆମ ଡଲି ସେମିତି ନୁହଁ ନା।
ତଲି ପୁଣି କିଏ?
ଡଲି ମୋ ସ୍ତ୍ରୀ, ଡଲି ଭାରି ସଂସ୍କାର।
ଆପଣଙ୍କୁ ସେ ବିଷୟରେ କିଛି ପଚରା ହେଇଛି?
ଏ ଧରେ, ଧ ଧ।
ଆପଣ ତ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ଆପଣ ଚୁପ୍ ହେଇକି ଠିଆ ହଉନାହାନ୍ତି।
ମୁଁ ମୋ କଥାଟା ଟିକେ କହିବି।
ଠିକ ଅଛି ଅଗାଧ ବାବୁ, କୁହନ୍ତୁ କ'ଣ ଏମିତି ପ୍ରୋବ୍ଲେମ ହେଇଗଲା ଯୋଉଥିପାଇଁ ଆପଣଙ୍କର ଏମିତି ବିତୃଷ୍ଣା ଆସିଗଲା ସାବିତ୍ରୀ ବ୍ରତ ପ୍ରତି, ଆପଣ ଚାହୁଁଛନ୍ତି ପାଞ୍ଜିରୁ ସେ ଡେଟ୍ଟି ହଟିଯାଉ?
ଓହୋ, କୋଉ କହିପାରୁଛି ଆଉ କହିବି କ'ଣ, ଆପଣ ଟିକେ ଦେଖୁନାହାନ୍ତି।
କ'ଣ ଘଟିଛି?
ହ୍ୟାଲୋ,
ହଁ, କୋଉଠି ତମେ?
ଆମ ପାଇଁ ଫଳ ଦୋକାନରେ ଫଳ କିଣୁଥିଲି।
ଆଣିଲ ଫଳ ସବୁ?
ହଁ, ସବୁ କିଣିଦେଇଛି। ତମେ ଯାହା ଯାହା କହିଥିଲ ସବୁ ଗୋଟି ଗୋଟି କରି କିଣିଦେଇଛି ପରା।
କଣ କଣ ଆଣିଛ କହିଲ?
ଶୁଣ, ତମେ କହିଥିଲ ଆମ୍ବ ଗୋଟେ, କଦଳୀ ଗୋଟେ, ଆପଲ ଗୋଟେ, ନଡ଼ିଆ ଗୋଟେ, ତାପରେ ସେ ଶୁକୁଟା ଡାଳିମ୍ବ ଗୋଟେ, ଖଜୁରୀ କୋଳି ଗୋଟେ, ତାପରେ ଲିଚୁ ଗୋଟେ, ଆଉ ସପୁରୀ ତ ଗୋଟେ କିଣି ପାରିଲିନି, ଫାଳେ ନେଇ ଆସିଛି, ପଣସରୁ 4-5 କିଲୋ ନେଇ ଆସିଛି, ଆଉ ସବୁ ଜିନିଷ ବ୍ୟାଗ ଭିତରେ ଅଛି, ସବୁ କିଣିଦେଇଛି।
ନା ନା, ତମେ କଣ କହିଲ? ଆମ୍ବ ଗୋଟେ, ପଣସ ଗୋଟେ, କାକୁଡି ଗୋଟେ, ଲିଚୁ ଗୋଟେ, ଗୋଟେ ଗୋଟେ ଧରିକି ଆସ। ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି?
ତମେ ପରା ଉପବାସ କରୁଛ, ଆଉ ପୂଜା ପାଇଁ ତ ଗୋଟା ଗୋଟା ହେଲେ ଯଥେଷ୍ଟ।
ତମେ ମତେ ରେଟ୍ ଦେଖାଉଛ, ପଇସା ଦେଖାଉଛ ମତେ ତୁମେ।
ଆରେ ଉପବାସ ରହୁଛ, ତମେ ସ୍ୱାମୀକୁ ବଞ୍ଚେଇବ ନା ମାରିବ କହିଲ?
ଦି ଦି କିଲୋ ଯଦି ନ ନେଇକି ଆସିବ, ଘର ଭିତରକୁ ଆଜି ମୁଁ ପୁରେଇବିନି।
2 କିଲୋ ଲେଖା।
ଗୋଟେ ଗୋଟେ ଦେଖୁଛ କଣ? ମୁଁ ଏଠି ଖାଲି ଠାକୁରକୁ ଭୋଗ କରିବି? ଆଚ୍ଛା, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ପାଇଁ କେତେ କଣ ଆଣି ଘର ରଖି ଦଉଛନ୍ତି, ତମେ ବି ଫଳ 2 କିଲୋ ଆଣିପାରିବନି? ତମେ ମତେ ଆଣିକି ଦବ ମାନେ ଦବ ଦି ଦି କିଲୋ। ଯଦି ଫଳ ଦି ଦି କିଲୋ ନ ଆସିଲା, ମୁଁ ତମକୁ ଛାଡ଼ିବି ନାହିଁ କହିଦଉଛି। ଆଚ୍ଛା ଲୋକ ତୁମେ, ତମକୁ କଣ ହାତୀ ଘୋଡ଼ା ମୁଁ ମାଗୁଛି ମ? ହ୍ୟାଲୋ, କଟିଗଲା ନା କଣ? ହ୍ୟାଲୋ।
ହେଇ, ଗୋଟେ କ'ଣ ଶୁଭୁ କିଏ? ଆରେ ହ୍ୟାଲୋ।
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 ତମେ କିଏ? ତମେ ତାକୁ ଫୋନ ଦିଅ ବା, ତମେ କାଇଁ ତାକୁ ଫୋନ ଉଠେଇଛ?
ମତେ କ'ଣ କଥା କହୁଛ? ସିଏ କ'ଣ ଆଉ ଅଛି? ସିଏ ବା ମୁଣ୍ଡ ବୁଲେଇକି ରାସ୍ତାରେ ପଡ଼ିଛି। ଟିକେ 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 ରୁହ, ଟିକେ ରୁହ, ଟିକେ ରୁହ।
ଅଛନ୍ତି ମାନେ ଇଏ ଅତି ଗୋଟେ ବାଜେ ଲୋକଟା।
ତମେ ଫୋନଟା ରଖ, ମୁଁ ଆଗେ ତାକୁ ଉଠାଏ।
ରଖ ଫୋନ।
ହେଇ ଅଗାଧୁ, ଆରେ ଉଠୁ, ତୋର କ'ଣ ହେଲା ବି?
ଆରେ ଇଏ
ଅଗାଧୁ, ଇଏ ତୋର କ'ଣ ହେଲା କିରେ?
ଅକାଳିକରେ
ହଁ,
ଏଇଟା କାଇଁ ପିନ୍ଧୁଛି ରେ?
ର ର, ଆରେ ହେ, ତୋର ଇଏ ଅବସ୍ଥା କ'ଣ ପାଇଁ ହେଲା କିରେ?
ସାବିତ୍ରୀ।
ସାବିତ୍ରୀ?
ତ ଭାଉଜ।
ର ର ର, ଇଏ ସାବିତ୍ରୀ ପାଇଁ ଭାଉଜ ତୋର ଆରେ ଅବସ୍ଥା ଇଏ ଏଇଆ କଲା। ଯାହା କହ ଅଗାଧୁ, ଆମ ଡଲି ନା, ସିଏ କ'ଣ ଏମିତି କରିବ? ନା ନା, ହଉ ତୁ ଗୋଟେ କାମ କର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ ତୋତେ ମେଡ଼ିକାଲ ନେଇକି ଯାଉଛି।
ସାଇକେଲ ଟିକେ ଟିକେ ବସେଇ।
ହେ ଭଗବାନ, ମୌସୁମୀ ମ୍ୟାଡ଼ାମ, ଆପଣ ହଉଛନ୍ତି କଳିଯୁଗର ପରଫେକ୍ଟ ସାବିତ୍ରୀ। ସିଏ ଆପଣଙ୍କ ସ୍ୱାମୀ, ଆପଣ ତାଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି?
ମାନେ ମୁଁ କଣ କଲି? ନା, ମୁଁ କଣ କଲି ମୁଁ ବୁଝିପାରୁନି। ଆପଣ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ମାନେ
ଆରେ ଦେଖନ୍ତୁ, ସାବିତ୍ରୀ ବ୍ରତଟା ଗୋଟେ ସ୍ତ୍ରୀ ପାଇଁ କେତେ ବଡ ଦିନ ଆପଣ ଜାଣିପାରୁଛନ୍ତି? ଜାଣିପାରୁ, ସ୍ତ୍ରୀ ନୁହଁ ପୁରୁଷ। ଆରେ ସ୍ୱାମୀର ଆୟୁଷକୁ ବଢେଇବା ପାଇଁ ଆମେ ମାନେ ଉପାସ ରହୁଛୁ, ନିରାଢାଳ ଉପାସ ରଖି ପାଣି ବୁନ୍ଦେ ଛେପ ଟିକେ ତଣ୍ଟି ବାଟେ ଯାଉନି। ଇଏ ଖରା ଦିନଟାରେ ଯୋଉ ଝାଁ ମାରି ଯାଉଛି, ଆମେ ଟିକେ ଆଇସ୍ ପକେଇ ଟିକେ ଲସି କରି ପିଇବୁ କି ନାହିଁ? ଟିକେ ଫ୍ରୁଟ ଜୁସ୍ ହଉ, ଟିକେ ଏଗୁଡ଼ା ସବୁ ନ ପିଇଲେ ଆମେ ବଞ୍ଚିବୁ ନା? ଏ ଖରା ଦିନରେ ଛଟପଟ ହେଇକି ମରିଯିବୁନି? ଆଉ ଆଙ୍କ ପାଇଁ ଆମେ ପୁରା ନିର୍ଜଳା ଉପାସ କରିକି ରହିବୁ, ଆମେ କଣ ମରିବୁ ନା କଣ?
ନାଇଁ ଆଜ୍ଞା, ଇଏ କାଇଁ ମରିବେ? ଇଏ ମରିବେନି, ଉପବାସ କରୁଛନ୍ତି, ଆମକୁ ମାରିବେ, ସ୍ୱାମୀ ମାନଙ୍କୁ ମାରିବେ। ଆଜ୍ଞା, ଇଏ ମୁଁ ବଜାରରେ ଥିଲି।
କ'ଣ ଠିଆ ହେବା କ'ଣ ଦରକାର, ମୁଁ କିଛି ବୁଝିପାରୁନି।
ଇଏ କଥା କ'ଣ କି, ଏ ଯୋଉ ଫଳ ରେଟ୍ ତ ଶୁଣିକି ଯାହା ଯାହା, ଏ ମୋତେ ଯୋଉ ଫୋନ୍ କଲେ, ସେ ଫୋନ୍ ଶୁଣିକି ମୋ ମୁଣ୍ଡ ଏମିତି ଘାଉରି ହେଲା, ମୁଁ ପଡ଼ିକି ଭାଗ୍ୟ ଭଲ ବଞ୍ଚିକି ଆଇଲି।
ହଁ,
ସାଙ୍ଗ ସାଙ୍ଗ, ତୁ ଟିକେ ବସିଯା, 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 ମୋ ସାଙ୍ଗଟା ବ ଧୀରେ। ଓ ଅନେଇ ସାର୍, ସାର୍ ଟିକେ ଶୁଣୁନାହାନ୍ତି ମୋ କଥାଟା। ଆମ ଡଲି ତାର କିଛି ବୋଲେ କିଛି ଡିମାଣ୍ଡ ନାହିଁ। ଆପଣ ଯାହା ଦିଅନ୍ତୁ ନ ଦିଅନ୍ତୁ, ତା ତୁଣ୍ଡ ଟିକେ ବୋଲି ଖୋଲିବ? ତାର ମୋତେ ଭାରି ଡର ମୋ ଡଲି। ଆଉ ନା, ଡଲି ଡଲି ନା।
ଡଲି ଡଲି, ଆପଣଙ୍କୁ କିଏ ପଚାରୁଛି ଡଲି ବିଷୟରେ କହିବା ପାଇଁ?
ଓ
ଆପଣ ଖାଲି ଉପରେ ପଡ଼ିକି ନିଜ ସ୍ତ୍ରୀର ପ୍ରଶଂସା କରିଚାଲିଛନ୍ତି।
କି ସୁନ୍ଦର ସ୍ତ୍ରୀ ମୋର।
ଆପଣ ବସିଲେ ସେଠି ଚୁପ୍ କରି।